କେନ୍ଦୁଝର ଲରସଦା ଗ୍ରାମରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦମ୍ପତିଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ସେହି ଗ୍ରାମର ଲକ୍ଷ୍ମୀଧର ଆପଟ ଓ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟ। ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କ ଘର ଆଗରେ ଅଟକିଥିଲେ। ସେମାନେ ଲକ୍ଷ୍ମୀଧରଙ୍କୁ ଦୋକାନରୁ କିଛି ଜିନିଷ ନେବା ବାହାନାରେ ଡାକିଥିଲେ। ସେ ବାହାରକୁ ଆସି ଦୋକାନ ଖୋଲିଥିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳି ଫୁଟିବା ଶବ୍ଦ ଶୁଣି ପତ୍ନୀ ମଞ୍ଜୁଲତା ଓ ତାଙ୍କ ପୁଅ ବାବୁ ସେଠାକୁ ଦୌଡ଼ି ଆସିବା ପରେ ସେମାନେ ମଞ୍ଜୁଲତାଙ୍କ ଉପରକୁ ଗୁଳିମାଡ଼ କରିବା ସହିତ ତାଙ୍କ ପୁଅ ବାବୁଙ୍କୁ ମଧ୍ୟ ଭୁଜାଲିରେ ହାଣିବାକୁ ଉଦ୍ୟମ କରିଥିଲେ। ତେବେ ବାବୁ ସେଠାରୁ ଦୌଡ଼ି ଖସି ପଳାଇଥିଲେ। ତେବେ ଗୁଳି ଶବ୍ଦ ଶୁଣି ଗାଁ ଲୋକେ ସେଠାରୁ ଧାଇଁ ଆସିବାରୁ ଦୁର୍ବୃତ୍ତମାନେ ସେଠାରୁ ପଳାଇଥିଲେ। ପରେ ଲକ୍ଷ୍ମୀଧର ଓ ମଞ୍ଜୁଲତାଙ୍କୁ ବଡ଼ବିଲ ଗୋଷ୍ଠୀ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେଉଁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଳି ଟିଭି।